ଡାକିଲେ ତତେ ଡାକ ଶୁଣିଛୁ, ପାଖେ ଆସିଛୁ, ବାଧା ବନ୍ଧନରୁ ଉଦ୍ଧାର କରିଛୁ, ମା ପରି ସ୍ନେହ ଦେଇଛୁ। ମା ଡାକିଲେ ତତେ ଡାକ ଶୁଣିଛୁ, ପାଖେ ଆସିଛୁ, ବାଧା ବନ୍ଧନରୁ ଉଦ୍ଧାର କରିଛୁ, ମା ପରି ସ୍ନେହ ଦେଇଛୁ। ମା ତୋ କରୁଣା ପାର, ସ୍ନେହ ମମତା ଭଣ୍ଡାର। କାଳୀ ସେ କରାଳ ବଦନୀ, ସିନ୍ଦୁର ମୁହିଁ ସେ ଭବାନୀ। ମା ମୋ ମା, ମା ମୋ ମା, ଦକ୍ଷିଣ କାଳୀ ମା, ହେ କାଳୀ ମା।
ଆରେ, ଆପଣମାନେ ସମସ୍ତେ ଆସିଗଲେଣି, ଭଲ ହେଲା। ଏଇ ପ୍ରସାଦ ନିଅନ୍ତୁ।
ତମେ ବହୁତ ସଂସ୍କାରୀ ମୁଁ ଦେଖୁଛି। ତମକୁ ଏସବୁ ବି ଆସେ?
ମୋତେ ରୋଷେଇ ବି କରିଆସେ।
ରୋଷେଇ କରି ଆସେ? କ'ଣ କରି ଆସେ? ନୁଡୁଲ କରି ଜାଣିଛ?
ମୋତେ ସବୁ କିଛି ଆସେ, ଖାଲି ଯାହା କିଚେନ୍ ସେଟ୍ ହେଇନି। କିଚେନ୍ ସେଟ୍ ହେଇଗଲା ପରେ ତମେ ଯାହା କହିବ ମୁଁ ତମକୁ ତାହା ବନେଇକି ଦେଇଦେବି। ମାନେ ତମେ ଯାହା କହିବ। ହଁ।
ଏବେ କ'ଣ କିଛି ଖାଇବାକୁ ମିଳିବ?
ମୋଟୁ।
ଆରେ, କିଚେନ୍ ସେଟଅପ୍ କରିବା କିଛି ଦରକାର ନାହିଁ। ଆପଣ ଆମ ଫ୍ୟାମିଲି ମେମ୍ବର। ଆଜିଠୁ ଆପଣ ଆମ ସାଙ୍ଗରେ ଖାଇବେ।
ମୁଁ ତାହେଲେ ଯାଉଛି, କିଛି ଟିଫିନ୍ ନେଇ ଆସିବି।
ନାଇଁ ନାଇଁ, ତମର ଟିଫିନ୍ ମଗେଇବା ଦରକାର ନାହିଁ, ତମେ ଆମ ସାଙ୍ଗରେ ଖାଇବ।
ମୁଁ ଭାବିନଥିଲି ଏ ବୋକା ଗୁଡ଼ାକ ମୋ ଭଲ ବ୍ୟବହାରରେ ଏମିତି ଏତେ ସହଜରେ ଭାସିଯିବେ ବୋଲି।
ମୁଁ ଯାହା ଦେଖୁଛି, ଗିଲଦଣ୍ଡା ମୋ ସହିତ ଖେଳିବା ପାଇଁ ତୋର ଜମା ବି ମନ ନାହିଁ। ଯେବେଠୁ ଏଇ ଚାକିରି କରୁଛୁ, ତୁ ତ ପୁରା ବଦଳି ଯାଇଛୁ।
କ'ଣ କହୁଛୁ? ନାଇଁ ନାଇଁ, ତୁ କହୁଛୁ କ'ଣ? ମୁଁ ଆଉ କାମ ଦାମ କିଛି କରିବିନି, ଏମିତି ବେକାର ହେଇକି ବସିବି। ତୋର ମନେ ଅଛି ତ? ତୋର ମନେ ଅଛି ନା ନାଇଁ, ଆମକୁ ଯେଉଁମାନେ ସବୁ କରଜ ଦେଇଥିଲେ ସେ ପୁଣି ବସୁଲ କରିବା ପାଇଁ ଆସିବେ ବୋଲି? ଆଉ ପପି, ଏମିତି ସତ କହିଲେ ନା, ଏଇ ଚାକିରିଟା ମୋତେ ପୁରା ବୋବାଲ ଲାଗୁଛି ସତରେ। ତୋର ଯୋଉ ଖୋପିଆ ବୁଦ୍ଧିକୁ ପୁରା ମାନିବାକୁ ପଡ଼ିବ। ସେ ଯୋଉ ଗୋଡ଼ି ଗୋଡ଼ି ଲୀଳା, ତାକୁ ମୁଁ ପୁରା ଏକ ଗୋଡ଼ିଆ ନଚଉଛି। ହଁ, ସିଏ ବାରମ୍ବାର ରାନୀକୁ ହଇରାଣ କରୁଛି। ମୁଁ ଆଜି ତୋ ଟ୍ରିକ୍ଟା ଆପ୍ଲାଏ କରିଦେଲି ଆଉ।
ତୁ ତା ଚେହେରା ସ୍କ୍ରୁ ଢିଲା କରିଦେଇଛୁ। ସିଏ ତ ଏମିତି ସିଧା ତଳେ ପଡ଼ିଥିବ, ସିଧା ହରେ ରାମ ହରେ କୃଷ୍ଣ, ସିଧା ଉପରକୁ ପଳେଇଥିବ।
ଏ, ଉପରକୁ କାହିଁ ଚାଲିଯିବ?
ଆରେ ବୁଦ୍ଧୁ, ସିଧା ଉପରକୁ ଯିବା ମାନେ ହେଉଛି ସିଧା ସ୍ୱର୍ଗକୁ ପଳେଇବା, ତା ମାନେ ମରିଯିବା।
ଆରେ ହଁ ତ, ମୁଁ କାହିଁ ସେ କଥା ତ ଭାବିନି। ସେଇ କଥା ଶୁଣି, ତୁ କେବଳ କାମ କରି ଜାଣିଛୁ।
ଭାବିବା କି ଚିନ୍ତା କରିବା ଶିଖିନୁ। ସୋନି, ତୁ ଲୀଳାଙ୍କ ସାଙ୍ଗରେ ପୁଣି ଏମିତି କାହିଁକି କଲୁ? କ'ଣ ହେଲା, ସେ ଘୋଡ଼ି ବୁଢ଼ୀ ଲୀଳା ଉପରୁ ଚାଲିଗଲାଟି? ଯା, ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ଦେଖ ରାନୀ, ସେ ବୁଢ଼ୀ ଯେତେ ଥର ତୋତେ ହଇରାଣ କରିବ, ମୁଁ ତାକୁ ସେତିକି ଥର ଏମିତି ହଇରାଣ କରିବି। ହଁ, ତା ଜିଇବା ପୁରା କଷ୍ଟକର କରିଦେବି। ଆଉ ଯଦି ମୋ ମୁଣ୍ଡକୁ ପିତ୍ତ ଚଢ଼ିଲା ନା, ତାହେଲେ କେତେବେଳେ ତାକୁ ମାରିବି ଦେବି।
ଆବେ ବେଶୀ ଯାତ୍ରା ହେଇଗଲା।
ଦେଖ ସୋନି, ତୁ ଆଇଙ୍କ ସାଙ୍ଗରେ ଏମିତି ବଦମାସି କରେନି କି ତାଙ୍କୁ ହଇରାଣ ବି କରନି। ଆମେ ସେ ପ୍ରତିଶୋଧ ଜାଲରେ ପୁରା ଛନ୍ଦି ହେଇଯିବା, ଆଉ କୋଉ କୂଳକୁ ରହିବାନି। ପ୍ରତିଶୋଧରୁ କିଛି ମିଳିବନି, ବରଂ ନିଜ ସାମ୍ନା ଲୋକକୁ ଯଦି ବଦଳେଇ ପାରିବ ସେଇଟା ବଡ଼ କଥା। ସୋନି, ମୁଁ ତୋତେ ଗୋଟେ ଜରୁରୀ କଥା କହିବାକୁ ଆସିଛି, ଚାଲ ଟିକେ ମୋ ସାଙ୍ଗରେ। ସୋନି, ଅଭୟ ଆଉ ଏ ଦୁନିଆରେ ନାହିଁ। କ'ଣ କହିଲୁ? ମାନେ ତୁ ତାକୁ ଦେଖା କରି ଆସିଲା ପରେ ସେ ସୁଇସାଇଡ୍ କରିଦେଇଛି। ତାହେଲେ ତ ଭଲ ହେଲା ନା, ଭଲ ହେଲା। ତୋର ହେଇଛି କ'ଣ ସୋନି? ଆରେ ତୁ ବୁଝୁନୁ କ'ଣ ପାଇଁ କହିଲୁ? ଦେଖ, ଆମ ଉଦ୍ଦେଶ୍ୟ ଥିଲା ଅନୁ ଅପାଙ୍କ ଲାଇଫରୁ ଅଭୟକୁ କାଢ଼ିବା ପାଇଁ, ତାକୁ ବାହାର କରିବା ପାଇଁ, ସେ ସୁଇସାଇଡ୍ କରିବା ପାଇଁ ନୁହେଁ। ଆଉ ଏବେ ହଉ କି ପରେ ହଉ, ପୋଲିସ ନିଶ୍ଚୟ ଇନଭେଷ୍ଟିଗେସନ କରିବ ମରିବା ଆଗରୁ କିଏ ତାକୁ ଭେଟିଥିଲା ବା ସିଏ କାହାକୁ ଭେଟିଥିଲା। କିନ୍ତୁ ମୁଁ ତ ତାକୁ ମର୍ଡର କରିନି। ତୁ ଛାନିଆ ହନି, ତୁ ଟିକେ ସତର୍କ ହେଇକି ରହିଥିବୁ। ଅଭୟ ହେଉଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଆକାଶ ମହାନ୍ତିର ଭାଇ, ସେ ବହୁତ ଇନଫ୍ଲୁଏନ୍ସିଆଲ। ହେ ପ୍ରଭୁ, ମତେ ବିପଦରୁ ରକ୍ଷା କର, ମୋ ନାଁଟା ଯେମିତି ସେ ଯୋଉ ମର୍ଡର କେସ୍ରେ ନ ଫସୁ।
ରାନୀ ଆଉ ତା ଫ୍ୟାମିଲି ଏତେ ବୋକା, ଅତି ସହଜରେ ମୋ ଟ୍ରାପକୁ ଆସିଗଲେ। ଆଉ ମୁଁ ଦେଇଥିବା 5 ଲକ୍ଷ ଟଙ୍କା ପାଇଁ ସେମାନେ ସେମାନଙ୍କର ସବୁକିଛି ଦେବା ପାଇଁ ପ୍ରସ୍ତୁତ। ଖାଲି ସେତିକି ନୁହଁ, ସେମାନେ ଅନ୍ଧ ଭଳି ମୋତେ ବିଶ୍ୱାସ ବି କରିଛନ୍ତି। ବିଶ୍ୱାସ।
ବଟ୍ ସାର୍, ମେନ୍ ଟାର୍ଗେଟରେ ପହଞ୍ଚିବା ପାଇଁ ଆପଣଙ୍କର ପ୍ଲାନ୍ କ'ଣ ରହିଛି? I mean Rani. Sir, ରାନୀର ନାଁ ଧରୁ ଧରୁ ରାଜା ଆସି ଏଠି ପହଞ୍ଚିଗଲା। ଦେଖନ୍ତୁ, ଦେଖନ୍ତୁ।
Welcome ରାଜା, ତୁ ହିଁ ମୋତେ ମୋ ଟାର୍ଗେଟରେ ପହଞ୍ଚେଇ ପାରିବୁ।
Full pack. ମୁଁ ଗୋଟେ ଅପଦାର୍ଥ, ମୁଁ କୋଉ କାମକୁ ନୁହଁ। କାମ ଦାୟିତ୍ୱ ଏସବୁ ନବାକୁ ମୁଁ ଯୋଗ୍ୟ ନୁହଁ। Get lost.
Actually,
100 Piper.
Sorry sir, stock ସରିଯାଇଛି।
ମୁଁ କିଛି ବି ଶୁଣିବିନି, ମୋର ସେଇ ସେମ୍ ପ୍ୟାକ୍ ଦରକାର, ବୁଝିଲୁ? ଜଲ୍ଦି ଦେ।
ସରି ସାର୍, ମୁଁ ଲାଷ୍ଟ ପ୍ୟାକ୍ଟା ସାର୍ଙ୍କୁ ଦେଇଦେଲି।
ହେ ଫ୍ରେଣ୍ଡ, ତମେ ମୋ ଡ୍ରିଙ୍କସ୍ ନେଇପାର, ମୁଁ ମାଇଣ୍ଡ କରିବିନି। Come on, take it. Please, take it.
ଏ ରାଜା ତା ଜୀବନରେ ଅଜଣା ଲୋକଙ୍କଠୁ କିଛି ବି ଗ୍ରହଣ କରେ ନ।
Come on, take it. Please.
ଅଦ୍ଭୁତ, ଆକାଶ ସାର୍ ରାଜାର କିଛି ବି କଲେନି। ତାଙ୍କୁ କିଏ ଭୁଲରେ ବି ଛୁଇଁଦେଲେ ସେ ରକ୍ତର ନଦୀ ବୋହି ଦିଅନ୍ତି।
ଏସବୁ ଜବରଦସ୍ତି ଫ୍ରେଣ୍ଡସିପ୍ ମୋତେ ପସନ୍ଦ ନୁହଁ।
Friends, hey, come on. ଜୀବନଟା ହେଉଛି ବହୁତ ଛୋଟ, ଘୃଣା କରିବା ପାଇଁ ସମୟ ନାହିଁ। ବାଇ ଦ we, ଆମେ ଦୁଇ ଜଣ ଯାକ ଆଜି ଏଠି ଭେଟ ହେଇଛେ। I mean to ସେ କି ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି, ଆଉ ସେଇଟା କେବଳ ଉପରବାଲାକୁ ହିଁ ଜଣା। I am Akash.
Myself Raja.
Come on, let's sit.
By the way, ମୁଁ ତମକୁ ଥାପଡ଼ ମାରିଲି, ତମକୁ ଖରାପ ଲାଗିଲାନି?
Yeah, ଖରାପ ଲାଗିଲା।
ବିନା କାରଣରେ ମୁଁ ଲୋକଟା ଉପରେ ହାତ ଉଠେଇଦେଲି, ଠିକ୍ ହେଲାନି।
ଅଫକୋର୍ସ ଖରାପ ଲାଗିଲା ତମର ହତାଶ ଆଉ ନିରାଶ ଅବସ୍ଥା ଦେଖିକି। ଆକ୍ଚୁଆଲି ମୁଁ ଜାଣି ଶୁଣିକି ତମକୁ ଇରିଟେଟ୍ କଲି, କାହିଁକିନା ମୁଁ ଚାହୁଁଥିଲି କି ତମ ଭିତରେ ଥିବା ସବୁ କ୍ରୋଧକୁ ତମେ ମୋ ଉପରେ ଗାଳି ଦିଅ। ଆଣ୍ଡ ଏକ୍ଜାକ୍ଟଲି ତମେ ସେଇଆ କଲ, ରାଇଟ୍? ଏବେ କୁହ, ଏବେ ତମକୁ ଭାରି ହାଲକା ଲାଗୁଛି ନା?
Bro, I am sorry, really sorry.
It's okay, ସେ କଥା ଛାଡ଼। ଆଚ୍ଛା, ତମେ ଖାଲି ମୋତେ ଗୋଟେ କଥା କୁହ, ତମ ଭିତରେ ଥିବା ସବୁ କ୍ରୋଧକୁ ବାହାରେ ଫୋପାଡ଼ିଲା ପରେ ତମକୁ ଟିକେ ହାଲକା ଲାଗୁଛି ନା?
Yes, I am okay, fine.
ହେ ଭଗବାନ, ଅଭୟ ମରିଯାଇଛି, ସେ ବିପଦରୁ ତମେ ମୋତେ ରକ୍ଷା କର। ଇନଭେଷ୍ଟିଗେସନରେ କାହାରି ନାଁ ବି ନ ଉଠୁ, ନହେଲେ ମୋ ସାଙ୍ଗରେ ପୁରା ପରିବାର ନାଁ ବି ବଦନାମ ହେଇଯିବ। ହେ ପ୍ରଭୁ, ଅଭୟ ଆତ୍ମାକୁ ଶାନ୍ତି ମିଳୁ। ତା ପ୍ରତି ଯାହା ଘଟିଲା ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି, କାରଣ ତାକୁ ମାରିବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ତ ଖାଲି ଅନୁ ଅପାଙ୍କୁ ତାଙ୍କଠୁ ମୁକୁଳେଇବାକୁ ଚାହୁଁଥିଲି। ସବୁ ଠିକ୍ଠାକ୍ କରିଦିଅ ପ୍ରଭୁ, ସବୁ ଠିକ୍ଠାକ୍ କରିଦିଅ। ହେ ପ୍ରଭୁ, ରକ୍ଷା କର, ଏ ବିପଦରୁ ଉଦ୍ଧାର କର।
ରାନୀ! କୋଉ ଖିଆଲ ଯାଉଛୁ? ନିଜ ଚାରିପାଖରେ କ'ଣ ହଉଛି ନିଜେ ଜାଣିପାରୁନୁ? ନିଜ ଜୀବନ ପ୍ରତି ତୋର ଟିକେ ବି ଧ୍ୟାନ ନାହିଁ। କ'ଣ ଭାବୁଛୁ ତୁ? ଏମିତି ମୂର୍ଖଙ୍କ ଭଳି କାହିଁକି ହଉଛୁ? ସେଦିନ ମନ୍ଦିରରେ ତତେ କିଏ ଜାଳିଦେବାକୁ ଚେଷ୍ଟା କରୁଥିଲା। କ'ଣ ହଉଛି ଏସବୁ? ହଁ,